ଉପରେ ଯେଉଁ ଆଲୋଚନା କରାଯାଇଛି, ସେ ଆଲୋଚନାକୁ ପ୍ରଶାସନିକ ଅଧିକାରୀମାନେ ଘଣ୍ଟ ଘୋଡ଼େଇକି ରଖିଛନ୍ତି। ବାରମ୍ବାର ସେ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଚେଷ୍ଟା କରିଛୁ, କରିବୁ ଏବଂ ସରକାରଙ୍କ ଠାରେ ଉପସ୍ଥାପନା କରିବୁ। ଇତିମଧ୍ୟରେ ପ୍ରଶାନ୍ତ କୁମାର ହୋତା ଏବଂ ରବି ବେହେରା ଗଞ୍ଜେଇ ମାଫିଆ, କାଠ ମାଫିଆରେ ଅନ୍ତର୍ଭୁକ୍ତ ଥାଇକି, ସେମାନଙ୍କ ଉପରେ 12 କୋଟି, 6 କୋଟି, 2 କୋଟି ରିକଭରି ଥାଇକିରି ତାଙ୍କୁ ପ୍ରଶାସନିକ ଉଚ୍ଚ କର୍ତ୍ତୃପକ୍ଷ ଘଣ୍ଟ ଘୋଡ଼େଇକି ଯେଉଁ ରଖିଛନ୍ତି, ଆମେ ଗଣତାନ୍ତ୍ରିକ ପଦ୍ଧତି ମାଧ୍ୟମରେ ସରକାରଙ୍କୁ ଜଣାଇକି ସେମାନଙ୍କ ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ଶାନ୍ତି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସଂଘ ବାରମ୍ବାର ଦାବି ରଖିଛି। ମୋ କାଳୁଚରଣ ଗୌଡ଼, ସାଧାରଣ ସମ୍ପାଦକ, ନିଖିଳ ଓଡ଼ିଶା ରାଜ୍ୟ ସଡ଼କ ପରିବହନ କର୍ମଚାରୀ ମହାସଂଘ, ଭୁବନେଶ୍ୱର।
କ'ଣ କହିବେ ଆଜି ଯେଉଁ
ଆଜିର ସାଧାରଣ ଅଧିବେଶନର ଉଦ୍ଦେଶ୍ୟ, ପ୍ରତିବର୍ଷ ପରି ଆମେ ଏକ ଗୋଟେ ସାଧାରଣ ଅଧିବେଶନ ମାଧ୍ୟମରେ ଉତ୍ସବ ପାଳନ କରୁଛୁ ଏବଂ ବିଭିନ୍ନ ସମସ୍ୟା ନେଇ ଗତି କରି ଆସୁଥିବା ଯେଉଁ ବହୁତ ଦାବିକୁ ଉପସ୍ଥାପନା କରି ପ୍ରଶାସନିକ ଅଧିକାରୀଙ୍କର ଯେଉଁ କାର୍ଯ୍ୟକଳାପକୁ ଗଣତାନ୍ତ୍ରିକ ପଦ୍ଧତି ମାଧ୍ୟମରେ ସରକାରଙ୍କୁ ଆଲୋଚନା କରିବା ପାଇଁ ଅନୁମତି କରୁଛୁ ଏବଂ ଆମନ୍ତ୍ରଣ ମଧ୍ୟ କରୁଛୁ।
ଯଦି ଦେଖିବା ପାଇଁ ଯିବା, ବର୍ତ୍ତମାନ ବହୁ କ୍ଷେତ୍ରରେ ସଡ଼କରେ ଦୁର୍ଘଟଣା ଘଟୁଛି। ଯେଉଁମାନେ ଗାଡ଼ି ଚଲାଉଛନ୍ତି, ସେମାନଙ୍କ ପ୍ରତି କେମିତି ସେ ଆଲୋଚନା କରୁଥିବେ ଏବଂ ସେ ବିଷୟରେ କ'ଣ ଏଠି ଆଜି କାର୍ଯ୍ୟକ୍ରମରେ କ'ଣ?
ସଡ଼କ ଦୁର୍ଘଟଣାର ପ୍ରମୁଖ କାରଣ ହେଉଛି ଯେ ବର୍ତ୍ତମାନ ମୁଁ ତ ଓଏସ୍ଆର୍ଟିସିର କଥା କହିପାରିବି। ଓଏସ୍ଆର୍ଟିସିର ଆଉଟସୋର୍ସିଂ କର୍ମଚାରୀମାନେ ଟ୍ରେନିଂ ନେଇନାହାନ୍ତି ଏବଂ ଏଇଟା ଗୋଟେ ବେପାରିଆ ନିଯୁକ୍ତି। ଆଜି ଚାକିରି ଆଉଟସୋର୍ସିଂ ମାଧ୍ୟମରେ ଆଣିବେ, କାଲି କ'ଣ ଟିକେ ଭୁଲ ହେଇଗଲେ ବାହାର କରିଦେବେ ଆଉ ଅନ୍ୟ କର୍ମଚାରୀ।
ଏହା ପାଇଁ ଦାୟୀ କିଏ?
ଏମାନେ ଦାୟୀ ହେଲା ପ୍ରମୁଖ ପ୍ରଶାସନିକ ଅଧିକାରୀ। ପ୍ରଶାସନିକ ଅଧିକାରୀ ବେପାରୀ ମନୋବୃତ୍ତି ନେଇକରି କାର୍ଯ୍ୟକଳାପ କରୁଛନ୍ତି। ଗୋଟେ ଡ୍ରାଇଭର ଯଦି ଭୁଲ କଲା, ତାକୁ କାର୍ଯ୍ୟରୁ ଅନ୍ତର କରାଯାଉଛି। ଗୋଟେ କଣ୍ଡକ୍ଟର ଯଦି ଇନକମ୍ ନ ଆଣିଲା, କାର୍ଯ୍ୟରୁ ଅନ୍ତର କରାଯାଉଛି। ଗୋଟେ ପରିଚାଳକ ଯଦି ପରିଚାଳନା କରି କରି ଲାଭଜନକ ପରିସ୍ଥିତିରେ ଆଣିପାରୁନି, ତାହେଲେ ସେଥିପାଇଁ ପରିଚାଳକର ଦାୟିତ୍ୱ କ'ଣ? ପରିଚାଳକ କାହିଁକି କାର୍ଯ୍ୟରୁ ନିଲମ୍ବନ ହେଉନି? ପରିଚାଳକ କାହିଁକି କାର୍ଯ୍ୟରୁ ବହିଷ୍କାର ହେଉନି?
ଏହାକୁ କେଉଁ ଭଳିଆ ରୋକିପାରିବ?
ରୋକିବା ପ୍ରଶାସନିକ ଅଧିକାରୀ ଏବଂ କର୍ମଚାରୀ ଏବଂ ସରକାର ଯଦି ସମନ୍ୱୟ ମାଧ୍ୟମରେ ବିଚାର କରି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ, ତାହେଲେ ରୋକି ହେବ।
ଯଦି ଆମେ ଦେଖିବା ପାଇଁ ଯିବା, ଯେଉଁମାନେ ଆକ୍ସିଡେଣ୍ଟ ଦେଇ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କ ପାଇଁ କ୍ଷତିପୂରଣ ଅଛି, କିନ୍ତୁ ଡ୍ରାଇଭର କିମ୍ବା କଣ୍ଡକ୍ଟର ଏମାନଙ୍କ ପାଇଁ କିଛି ବର୍ତ୍ତମାନ ସୁବିଧା ନାହିଁ। ସେଇଟା କେବେ ସୁଧୁରିବ?
ବର୍ତ୍ତମାନ ଏହା ମଧ୍ୟ ଦୁର୍ଭାଗ୍ୟଜନକ ପରିସ୍ଥିତି। ବର୍ତ୍ତମାନ ଯେଉଁ ଓଏସ୍ଆର୍ଟିସିର କର୍ମଚାରୀମାନେ ପେଟ ପୋଷ ନାହିଁ ଦୋଷରେ କାମ କରୁଛନ୍ତି ଏବଂ ତାପରେ ଯେଉଁ ପ୍ରଶାସନିକ ଅଧିକାରୀ ମାନେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଯେଉଁଟାକି ପଇସା ଦିଆ ନିଆରେ କାରବାର। ସେମାନେ କେଉଁ ରୁଟ୍ରୁ ଯାଇକି ଆସିଲେ ଯଦି 400, 500, 1000 ଏବଂ ତାଙ୍କର ଘରୋଇ ଆବଶ୍ୟକ ଜିନିଷ ଯଦି ଆମେ ନ ଦେବୁ, ତାହେଲେ ତାକୁ ଅନ୍ୟ ରୁଟ୍ରେ ପରିବର୍ତ୍ତନ କରାହେବ। ଅନ୍ୟ ରୁଟ୍ରେ ପରିବର୍ତ୍ତନ କରାହେଲେ ସିଏ ସେ ରୁଟ୍ରେ କିଛି ଜାଣିନଥିବ ଏବଂ ଅନ୍ୟ ରୁଟ୍ରେ ପରିବର୍ତ୍ତନ କଲେ ମଧ୍ୟ ଯଦି ସିଏ ନ ଦେବ, ତାକୁ କୌଣସି ପ୍ରକାର ଆଳ ଦେଖେଇ ତାକୁ ସସ୍ପେଣ୍ଡ କରୁଛନ୍ତି। ସସ୍ପେଣ୍ଡ କଲା ପରେ ମଧ୍ୟ ଯଦି କିଛି ତାଙ୍କର ଦାବିକୁ, ମାନେ ପ୍ରଶାସନ ଅଧିକାରୀମାନେ ଯେଉଁ ଡ୍ରାଇଭର କଣ୍ଡକ୍ଟରମାନଙ୍କୁ ତାଙ୍କର କିଛି ବ୍ୟକ୍ତିଗତ ଦାବି ରଖିବେ, ସେ ଦାବିକୁ ପୂରଣ ନ କଲେ କାର୍ଯ୍ୟରୁ ବହିଷ୍କାର କରିଦେଉଛନ୍ତି।
ଆପଣଙ୍କ ସଂଘ ଏନେଇ କ'ଣ ପଦକ୍ଷେପ ନେଇଛି?
ଆମ ସଂଘ ବାରମ୍ବାର ପଦକ୍ଷେପ ନେଇଛି, ଆଗକୁ ନେବ। ଯେଉଁ ପଦକ୍ଷେପ ନେଇଛି, ସେ ସଂଗଠନିକ ଉପରେ ଯେଉଁ ଆଲୋଚନା କରାଯାଇଛି, ସେ ଆଲୋଚନାକୁ ପ୍ରଶାସନିକ ଅଧିକାରୀମାନେ ଘଣ୍ଟ ଘୋଡ଼େଇକି ରଖିଛନ୍ତି। ବାରମ୍ବାର ସେ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଚେଷ୍ଟା କରିଛୁ, କରିବୁ ଏବଂ ସରକାରଙ୍କ ଠାରେ ଉପସ୍ଥାପନା କରିବୁ। ଇତିମଧ୍ୟରେ ପ୍ରଶାନ୍ତ କୁମାର ହୋତା ଏବଂ ରବି ବେହେରା ଗଞ୍ଜେଇ ମାଫିଆ, କାଠ ମାଫିଆରେ ଅନ୍ତର୍ଭୁକ୍ତ ଥାଇକି, ସେମାନଙ୍କ ଉପରେ 12 କୋଟି, 6 କୋଟି, 2 କୋଟି ରିକଭରି ଥାଇକିରି ତାଙ୍କୁ ପ୍ରଶାସନିକ ଉଚ୍ଚ କର୍ତ୍ତୃପକ୍ଷ ଘଣ୍ଟ ଘୋଡ଼େଇକି ଯେଉଁ ରଖିଛନ୍ତି, ଆମେ ଗଣତାନ୍ତ୍ରିକ ପଦ୍ଧତି ମାଧ୍ୟମରେ ସରକାରଙ୍କୁ ଜଣାଇକି ସେମାନଙ୍କ ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ଶାନ୍ତି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସଂଘ ବାରମ୍ବାର ଦାବି ରଖିଛି।
ସେମାନେ ଆକ୍ଚୁଆଲି କିଏ, କେଉଁ ପଦବୀରେ ଅଛନ୍ତି?
ସେମାନେ ମାନେ ଠିକା କର୍ମଚାରୀ। ତାଙ୍କର ଚାକିରିର ସର୍ତ୍ତାବଳୀ ନାହିଁ, ସର୍ଭିସ୍ କୋଡ଼୍ ନଥିବାରୁ ବେପାରୀ ମନୋବୃତ୍ତିରେ ଚାକିରି କରୁଛନ୍ତି। ଆମେ ଚୋରେଇକିରି ଖାଇବୁ ଏବଂ ଧମକେଇକିରି ଖାଇବୁ, ଶୋଷଣ କରିକି ଖାଇବୁ, କାଲି ସକାଳୁ ଆମ ଚାକିରି ପଳେଇଗଲା, ପଳେଇଗଲା ଆଉ।
ପ୍ରଶାସନ ପୁରା ଚୁପ୍ ହେଇ ବସିଛି?
ହଁ, ଏଇଟା 2018 ମସିହାରୁ ଆମେ ବାରମ୍ବାର ଦାବି ରଖିଥିବା ଯୋଗୁଁ ମୋତେ ସାଧାରଣ ସମ୍ପାଦକ ଭାବେ ଜେଲ୍ ପଠାଇଲେ। କୌଣସି ପ୍ରକାର କାରଣ ନଥାଇ ଆଲୋଚନା କରିବାକୁ ଯାଇକି ମୋତେ ଜେଲ୍ ପଠାଇଲେ। ମୁଁ ଜେଲରୁ ଫେରିଲା ବେଳେ ତାପରେ ନ୍ୟାୟିକ ବ୍ୟବସ୍ଥା ମାଧ୍ୟମରେ କୋର୍ଟରେ ମୁଁ ଆଜି ଜିତିଛି ଏବଂ ସେମାନେ ହାଇକୋର୍ଟର ଦ୍ୱାରସ୍ଥ ହେଇଛନ୍ତି ଏବଂ ବର୍ତ୍ତମାନ ID act 17B ମାଧ୍ୟମରେ ମୁଁ ଦରମା ପାଉଛି ଏବଂ ମୋ ସଂଗ୍ରାମ ଜାରି ରଖିଛି, ଆଗକୁ ମଧ୍ୟ ରଖିବି, ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ।
ଏଠିରେ ଓଡ଼ିଶାର ଆମର 23 ଗୋଟି ଜୋନ୍ରୁ ବହୁତ କର୍ମଚାରୀ ସଭ୍ୟ ସଭ୍ୟାମାନେ ଉପସ୍ଥିତ ଅଛନ୍ତି ସଭାରେ। ବଡ଼ ଦୁଃଖର କଥା ଯେ କି OSRTC ଗୋଟେ ସେବା ସଂସ୍ଥା, ଯିଏକି ଜନସାଧାରଣଙ୍କୁ ସେବା ଯୋଗାଇ ଦେବା, କିନ୍ତୁ ସେଥିରେ ଏତେ ଅନ୍ୟାୟ, ଅତ୍ୟାଚାର, ଅନୀତି ଚାଲିଛି, ଯେଉଁଟାକି ଯେମିତି କହନ୍ତି ଓଡ଼ିଆରେ ଆମର ପ୍ରବାଦ ଅଛି, ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ। ଏଠି ଆଜ୍ଞା କରପସନ୍ ପୁରା top to bottom, every hand is person is corruption. ତେଣୁ ଆମର ଜଣେ ATM ଅଛନ୍ତି ପ୍ରଶାନ୍ତ କୁମାର ହୋତା, ଯିଏ ପ୍ରଶାନ୍ତ କୁମାର ହୋତା, ଯିଏକି ଜଣେ ATM Bhubaneswar ଜୋନ୍ରେ ଅଛନ୍ତି। ସେ ବିଗତ ଦିନରେ ହେଡ଼୍ ଅଫିସରେ ଥିଲେ ଆଉ ଏତେ ଅନ୍ୟାୟ କରିଛନ୍ତି କର୍ମଚାରୀଙ୍କ ଉପରେ, ଯେଉଁଟାକି କର୍ମଚାରୀ ତାଙ୍କର ନିର୍ଯାତନା ସହି ନପାରି ଆତ୍ମହତ୍ୟା କରିଛନ୍ତି। ତାଙ୍କ ପାଖରୁ ଲକ୍ଷ ଲକ୍ଷ ଟଙ୍କା ନେଇଛନ୍ତି ଚାକିରି କରାଇଦେବା ପାଇଁକି, ଜାଣିଶୁଣି ତାଙ୍କୁ ହଇରାଣ କରିକି ଚାକିରି ନ ଦେଇକି ବସେଇଛନ୍ତି। ବସେଇଲା ପରେ ତାଙ୍କଠୁ ଲାଞ୍ଚ ନେଇଛନ୍ତି, ଲାଞ୍ଚ ନେଲା ପରେ ବି ଚାକିରି ଦେଇପାରିନାହାନ୍ତି। ତେଣୁ ସେମାନେ ମାନେ ନିର୍ଯାତନା ସହି ନପାରି ଆତ୍ମହତ୍ୟା କରିଛନ୍ତି।
ଦେଖନ୍ତୁ, ଆଜି ଯେଉଁ ପରିବହନ ମନ୍ତ୍ରୀ ଆସିଥିଲେ, ସେମାନଙ୍କ ପାଖରେ କ'ଣ ସଂଘ ପକ୍ଷରୁ ସବୁ ଦାବି ରହିଲା?
ଦେଖନ୍ତୁ, ପୂର୍ବ ସରକାର ଯେତେବେଳେ ନବୀନ ସରକାର ଥିଲେ, ଆମେ ବାରମ୍ବାର ଦାବି କରି ଆସୁଥିଲୁ, ବହୁତ ପ୍ରକାର ଦାବି କରୁଛୁ। ତେଣୁ କର୍ମଚାରୀମାନଙ୍କୁ ଆମକୁ 94 ଲୋକଙ୍କୁ ଆମର ଯିଏ ବର୍ତ୍ତମାନର ଅଛନ୍ତି ଆମର ଅଧ୍ୟକ୍ଷ, 94 ଲୋକଙ୍କୁ ଆମକୁ କଳା ତାଲିକାଭୁକ୍ତ କଲେ, ଯେଉଁଟାକି ବିନା ରିଜିନ୍ରେ ଆପ୍ଲିକେସନ୍ କଲେ ଦିଅ ସମସ୍ତଙ୍କର ଆମେ ଜଏନିଂ କରିଦେବୁ, ବଟ୍ ସମସ୍ତଙ୍କୁ କଳା ତାଲିକାଭୁକ୍ତରେ ଅନ୍ତର୍ଭୁକ୍ତ କରିଦେଲେ। ତେଣୁ କର୍ମଚାରୀମାନେ 5ରୁ 6 7 ବର୍ଷ ହେଲାଣି କାର୍ଯ୍ୟ ନ ପାଇକି ଘରେ ବସିଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ବୟସ କାହାକୁ ଅତିବାହିତ ହେଇଗଲାଣି, 50 ହେଇଗଲାଣି, 55 ହେଇଗଲାଣି କି 45 50, ଏଇସବୁ ବୟସ ଭିତରେ କି ପ୍ରାପ୍ତ ବୟସ୍କରେ ଯଦି ଗୋଟେ ପରିବାରକୁ ଭରଣ ପୋଷଣ ନ କରିପାରିବ, ତେଣୁ ସେ ଲୋକ କ'ଣ କରିବ? ଶେଷରେ ସୁଇସାଇଡ଼୍ କରୁଛନ୍ତି। ରିସେଣ୍ଟଲି ଆମର ବୀର କିଶୋର ଦାସ, ଯିଏକି ବରଗଡ଼ ଜୋନ୍ର ଜଣେ କଣ୍ଡକ୍ଟର ଥିଲେ, ତାଙ୍କ ପାଖରେ ପ୍ରଶାନ୍ତ ହୋତା ସମଥିଙ୍ଗ 40,000 ରୁପିଜ୍ ନେଇଥିଲେ ଲାଞ୍ଚ, କିନ୍ତୁ ଚାକିରି ଦେବାକୁ କହିଥିଲେ, ନ ଦେବାରୁ ସେ ସୁଇସାଇଡ଼୍ କରିଥିଲେ।
ଆଜ୍ଞା, ଗୋଟେ କଥା ହେଉଛି, ଏ ବିଭାଗରେ ଲାଞ୍ଚ ଦେଇକି ଚାକିରି କରିବା ଲାଗି କାହିଁକି ଏତେ ଆଗ୍ରହ ବଢ଼େ?
ଦେଖନ୍ତୁ,
କ'ଣ ଏଥିରେ ଅଛି, କାହିଁକି ଏତେ ଇଣ୍ଟରେଷ୍ଟ ଆସେ?
ନାଇଁ, ଇଣ୍ଟରେଷ୍ଟ ନାହିଁ। ଗୋଟେ ହେଉଛି ଇଏ ହେଉଛି ସରକାରୀ ସଂସ୍ଥା, ସେବା ସଂସ୍ଥା। ତେଣୁ କର୍ମଚାରୀମାନେ ସମସ୍ତେ ଚାହାନ୍ତି ଯେ କି ଆମେ ଗୋଟେ ବିଭାଗ, ସରକାରୀ ବିଭାଗରେ ଚାକିରି କରୁଛୁ। ତେଣୁ ଲାଞ୍ଚ ଆକାରରେ ଅଫିସର ମାଗନ୍ତି ଯେ ମୋତେ ଏତିକି ଟଙ୍କା ଦେଲେ ମୁଁ ତୋତେ ଚାକିରି କରେଇଦେବି।
ବର୍ତ୍ତମାନ ଆଉଟସୋର୍ସିଂ ହିସାବରେ ନିଯୁକ୍ତି ଦିଆଯାଉଛି, ସରକାରୀ ଚାକିରି ଆଉ କୌଣସି ମାନ୍ୟତା ରହୁନି ନା, ତେଣୁକରି କାହିଁକି ଏତେ ଜଣ କାହିଁକି ଚାକିରି କରିବା ଲାଗି?
ଦେଖନ୍ତୁ, ଗୋଟେ ଲୋକ ଯଦି 15 ବର୍ଷ ଚାକିରି କରିଛି, 15 ବର୍ଷ ପରେ ଯଦି ତାକୁ ସସ୍ପେଣ୍ଡ କରାଯାଉଛି, ତେଣୁ ସେ ବୟସରେ କୁଆଡ଼େ ଯିବ? ସେ ସେଇ ସଂସ୍ଥାକୁ ଆଦରିବ ନା ନାହିଁ? ଯଦି ଜଣେ ଡ୍ରାଇଭର ହେଉ କି କଣ୍ଡକ୍ଟର ହେଉ, ଏ ସଂସ୍ଥାରେ କାମ କରୁଛି 15 ବର୍ଷ, ବର୍ତ୍ତମାନ ସେ ଯଦି ପ୍ରାଇଭେଟକୁ ଯିବ, ପ୍ରାଇଭେଟର ମାଲିକଙ୍କର ଯେଉଁ ପ୍ରକାର ପ୍ରାଦୁର୍ଭାବ, ସେ କେମିତି ତାଙ୍କ ପାଖରେ ଚଳିବ? ତା ପରିବାର ଭରଣ ପୋଷଣ କେମିତି କରିପାରିବ? ଏ ହେଉଛି ଜିନିଷ। ତେଣୁ କର୍ମଚାରୀଙ୍କୁ ଶୋଷଣ ଏ ସଂସ୍ଥାରେ କରିଚାଲିଛି। ତେଣୁ ପୂର୍ବ ସରକାରର ଅମଳରେ କର୍ମଚାରୀଙ୍କୁ କଳା ତାଲିକାଭୁକ୍ତ କରାଯାଇଥିଲା। ତାପରେ ଏବେ ଆମର ମୋହନ ସରକାର ଆସିବା ଯୋଗୁଁ ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନାଙ୍କ, ମାନେ କହିବାକୁ ଗଲେ ତାଙ୍କର ଆଶୀର୍ବାଦରୁ ବର୍ତ୍ତମାନ ଆମର ବହୁତ କିଛି କର୍ମଚାରୀମାନେ ନିୟୋଜିତ ହେଲେଣି। ଆଉ କିଛି କର୍ମଚାରୀ ଯେଉଁମାନେ ସଂଘୀୟ କାର୍ଯ୍ୟରେ ଅଛନ୍ତି, ସେମାନଙ୍କୁ ଆମର ପଦାଧିକାରୀ, ଉପପଦାଧିକାରୀ।